ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବିଶ୍ୱାସ ଆପଣ ନିଶ୍ଚୟ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏପରି ଗୋଟେ ଜବରଦସ୍ତ ଟୋଟକା ବିଷୟରେ କହିବାକୁ ଯାଉଛୁ, ଯେଉଁ ଟୋଟକାକୁ ଆପଣ କେବଳ ଥରୁଟେ କରିଦେବା ପରେ ଆପଣଙ୍କ ଜୀବନରେ ଯେକୌଣସି କାରଣରୁ ଯେକୌଣସି ସମସ୍ୟା ଥାଉ ନା କାହିଁକି, ସେ ସବୁ ସମସ୍ୟା ତୁରନ୍ତ ଦୂର ହୋଇଯିବ। ବିଶେଷ କରି ଏ ଟୋଟକାକୁ କରିବା ପରେ ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହୋଇ ଆପଣଙ୍କ ଜୀବନରେ ଧନର ଆଗମନ ଘଟିବ। ଫ୍ରେଣ୍ଡସ୍, ଆଜି ଯେଉଁ ଟୋଟକା ବିଷୟରେ ଆମେ କହିବାକୁ ଯାଉଛୁ, ସେ ଟୋଟକାଟି ନା କୌଣସି ଯାଦୁଟୋନା ଆଉ ନା କୌଣସି ତାନ୍ତ୍ରିକ କ୍ରିୟା। ତେଣୁ ଆପଣ ମନରେ ଟିକିଏ ବି ଶଙ୍କା ନ ରଖି ଏ ଟୋଟକାକୁ ଖୁବ୍ ସହଜରେ କରିପାରିବେ। ଆପଣ ଦେଖିବେ, ଆପଣ ଏ ଟୋଟକାକୁ ଯେମିତି କରିଦେବେ, ରାତାରାତି ଆପଣଙ୍କର ଭାଗ୍ୟ ଚମକି ଉଠିବ। କୌଣସି ଶତ୍ରୁ ବାଧା କିମ୍ବା କୌଣସି ଗ୍ରହ ଦଶା ଆପଣଙ୍କର କିଛି ବି ବିଗାଡ଼ି ପାରିବନି। ତେଣୁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ସମସ୍ୟା କାରଣରୁ ସବୁବେଳେ କେବଳ ଚିନ୍ତାରେ ରହୁଛନ୍ତି କିମ୍ବା ଆପଣ ଆର୍ଥିକ ଅଭାବ ଦେଇ ଗତି କରୁଛନ୍ତି, ତେବେ ହୁଏତ ଏହା ଆପଣଙ୍କ ଜାତକରେ ଥିବା ଚନ୍ଦ୍ରର ଦୁର୍ବଳ ସ୍ଥିତିରୁ ହୋଇପାରେ। ଫ୍ରେଣ୍ଡସ୍, ଚନ୍ଦ୍ରକୁ ମନର ଅଧିପତି ବୋଲି କୁହାଯାଏ। ଆଉ ତା ଛଡ଼ା ଯଦି ଚନ୍ଦ୍ର ଜାତକର ଅଷ୍ଟମ ଗୃହକୁ ଚାଲିଯାଏ, ତେବେ ଏହା ଜାତକର ଜୀବନ ଉପରେ ବି ବିପଦ ସୃଷ୍ଟି କରେ। କୌଣସି ବ୍ୟକ୍ତିର ଜନ୍ମ ଜାତକରେ ଯଦି ଚନ୍ଦ୍ର ଅଷ୍ଟମ ଗୃହରେ ଥାଏ, ତେବେ ସେଭଳି ବ୍ୟକ୍ତି ନଦୀ, ପୋଖରୀ କିମ୍ବା ସମୁଦ୍ର ପରି ସ୍ଥାନରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ବି ଏହିଭଳି ସମସ୍ୟା ଦେଇ ଗତି କରୁଛନ୍ତି କିମ୍ବା ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ଏ ଶ୍ମଶାନ ଟୋଟକାଟିକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଆପଣଙ୍କର ଆର୍ଥିକ ଏବଂ ମାନସିକ ସମସ୍ୟା ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଶ୍ମଶାନ ନାଁ ଶୁଣି ଆପଣ ଜମା ବି ଭୟ କରନ୍ତୁନି, କାହିଁକିନା ଆଜି ଯେଉଁ ଉପାୟ ବିଷୟରେ ଆମେ କହିବୁ, ସେ ଉପାୟଟି ଗୋଟେ ସାତ୍ତ୍ୱିକ ଉପାୟ, ଯାହା ଆପଣଙ୍କର ଆର୍ଥିକ ଅଭାବ ଗୁଡ଼ିକୁ ଦୂର କରି ଆପଣଙ୍କୁ ମାଲାମାଲ କରିଦେବ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ କୌଣସି ଦିନ ଗୋଟେ ଛୋଟ ମାଟିର କଳସ ହେଉ କିମ୍ବା ମାଠିଆଟିଏ ଧରି ଶ୍ମଶାନକୁ ଯାଆନ୍ତୁ। ଆଉ ଶ୍ମଶାନରେ ଯେଉଁଠି ଜଳସ୍ରୋତ ଅଛି, ସେ ପୋଖରୀ, କୂଅ କିମ୍ବା ହ୍ୟାଣ୍ଡପମ୍ପ ଯାହା ବି ଥାଉ, ସେଥିରୁ କିଛି ପାଣିକୁ ଆପଣ ସେ କଳସରେ ଭରି ଘରକୁ ଚାଲି ଆସନ୍ତୁ। ଆପଣ ପାଣିକୁ ଆଣିବା ବେଳେ ଜମା ବି ପଛକୁ ଚାହିଁବେନି, ସିଧା ଗୋଟେ ମୁହାଁ ହୋଇ ଘରକୁ ଆସିବେ। ଫ୍ରେଣ୍ଡସ୍, ଆପଣ ଘରେ ପହଞ୍ଚିବା ପରେ ସେ କଳସରେ ଗୋଟେ ରୂପାର ମୁଦ୍ରା ହେଉ କିମ୍ବା ରୂପାର ଖଣ୍ଡେ ଛୋଟ ଟୁକୁଡ଼ା ଖଣ୍ଡେ ପକାଇ ସେ କଳସଟିକୁ ଘରର ପୂର୍ବ ଦିଗରେ ରଖିଦିଅନ୍ତୁ। କଳସଟିକୁ ଆପଣ ଏଭଳି ଜାଗାରେ ରଖିବେ ଯେପରି ସେ କଳସଟିକୁ କେହି ନ ଛୁଅନ୍ତି କିମ୍ବା ଏପଟ ସେପଟ ଯେପରି କେହି ନ କରନ୍ତି। ତେଣୁ ଆପଣଙ୍କ ଘରେ ଯଦି ସେଭଳି କୌଣସି ଗୁପ୍ତ ଜାଗା ଥାଏ, ତେବେ ସେଭଳି ଜାଗାରେ ରଖିଲେ ଖୁବ୍ ଭଲ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ଯେମିତି ଏତିକି କାମ କରିଦେବେ, ଆପଣଙ୍କର ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହୋଇ ଆପଣଙ୍କ ଘରକୁ ଧନର ଆଗମନ ଘଟିବ। ଆପଣଙ୍କ କାମରେ ଯଦି ବାଧା ଉତ୍ପନ୍ନ ହୋଇ ଆପଣଙ୍କ କାମ ଅଧାରୁ ଅଟକି ଯାଇଥାଏ, ତେବେ ଏ ଉପାୟ କରିବା ପରେ ଆପଣଙ୍କର ସେ କାମ ତୁରନ୍ତ ପୁରା ହେବ। ଫ୍ରେଣ୍ଡସ୍, ଆପଣ ଏ ଉପାୟଟିକୁ କେବେ ବି ଗୋଟେ ଛୋଟ ଉପାୟ ବୋଲି ଭାବନ୍ତୁନି, କାହିଁକିନା ଏ ଉପାୟ ଆପଣଙ୍କ ରାଶିରେ ଯେକୌଣସି ଗ୍ରହ ଦଶା ଖରାପ ଥିଲେ ଏହା ତୁରନ୍ତ ଠିକ୍ କରିଦେବ। ଏପରିକି ଯଦି ଆପଣଙ୍କ ରାଶିରେ ମୃତ୍ୟୁ ଦଶା ବି ଥାଏ, ତେବେ ବି ତାକୁ ଏହା ଟାଳିଦେବ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଯଦି ଆପଣଙ୍କ ଘରେ କେହି ରୋଗ ବ୍ୟାଧିରେ ପଡ଼ିଥାଏ ଆଉ ତାଙ୍କୁ ଯେତେ ଡାକ୍ତର ଦେଖାଇବା ପରେ ବି ତାଙ୍କ ଉପରେ କୌଣସି ଔଷଧି କାମ କରୁନଥାଏ, ତେବେ ଆପଣ ଗୋଟେ ଛୋଟିଆ ଉପାୟଟିଏ କରିକି ଦେଖନ୍ତୁ। ଆପଣ କ'ଣ କରିବେ ନା, ଆପଣ ତମ୍ବାର ଗୋଟିଏ ମୁଦ୍ରାଟି ଆଣି ତାଙ୍କ ମୁଣ୍ଡ ଉପରେ ରଖିଦିଅନ୍ତୁ। ସାରା ରାତି ସେ ମୁଦ୍ରାଟି ତାଙ୍କ ମୁଣ୍ଡ ଉପରେ ରଖିବା ପରେ ଆପଣ ସକାଳୁ ସକାଳୁ ସେ ମୁଦ୍ରାଟିକୁ ନେଇ ଶ୍ମଶାନରେ ପକାଇ ଦେଇକି ଆସନ୍ତୁ। ଆପଣ କେବଳ ଏତିକି କରିବା ପରେ ଔଷଧ ଗୁଡ଼ିକ ତୁରନ୍ତ ତାଙ୍କ ଦେହରେ ଲାଗିବ ଆଉ ସେ ଧୀରେ ଧୀରେ ରୋଗରୁ ମୁକ୍ତ ହେବାକୁ ଲାଗିବେ। ଫ୍ରେଣ୍ଡସ୍, ଏ ଉପାୟ ଗୁଡ଼ିକ ଲାଲ କିତାବରେ ଲେଖାଥିବା ଗୋଟେ ଗୋଟେ ଜବରଦସ୍ତ ଉପାୟ। ତେଣୁ ଏ ଉପାୟ ଦୁଇଟିକୁ ଆପଣ ନିଶ୍ଚୟ କରିକି ଦେଖନ୍ତୁ। ଆଉ ଅଧିକ ଉପାୟ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।